ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ରେଜଲ୍ଟ ଆସିଛି ଏବଂ ଯାହାର ଅପେକ୍ଷାରେ ରହିଥିଲେ ଛାତ୍ରଛାତ୍ରୀ, ବର୍ତ୍ତମାନ ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚୟ ମଧୁସୂଦନ, ଦେଖନ୍ତୁ, ଯେହେତୁ କିଛି ସମୟ ପୂର୍ବରୁ ବର୍ତ୍ତମାନ ୱେବସାଇଟ୍ରେ ରିଜଲ୍ଟ ଉପଲବ୍ଧ ହୋଇଛି। ଆମେ ବ୍ରହ୍ମପୁରର ନୀଳକଣ୍ଠ ନଗର ଶିଶୁ ମନ୍ଦିର ରହିଛୁ, ଯେଉଁଠି ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରି ଯେହେତୁ ରିଜଲ୍ଟ ଦେଖିବା ପାଇଁ। ରିଜଲ୍ଟ ମଧ୍ୟ ବର୍ତ୍ତମାନ ସେମାନେ ମୋବାଇଲରେ କୁହନ୍ତୁ ଏବଂ କମ୍ପ୍ୟୁଟରରେ ମଧ୍ୟ ଦେଖିଛନ୍ତି। ଆମ ସହିତ କିଛି ଛାତ୍ରୀମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ରେଜଲ୍ଟ ସେମାନେ ଦେଖି ସାରିଛନ୍ତି, କ'ଣ କହିବ? ବର୍ତ୍ତମାନ ରେଜଲ୍ଟ ଦେଖିଲେ, କେମିତି ପରୀକ୍ଷା ହେଇଥିଲା, କ'ଣ ଆଶା ରଖିଥିଲେ?
558 ଆସିଛି ଏବେ 600ରୁ। ମୁଁ ଏକ୍ସପେକ୍ଟ କରିଥିଲି 570 ଏମିତି ପାଖାପାଖି ଆସିବ। ଇଂଲିଶ ଓଡ଼ିଆରେ ଟିକେ କମିଛି, ଆଉ କେମିଷ୍ଟ୍ରି ମୁଁ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି, ମାନେ 62 ଆସିଛି ଥିଓରି। ତ ଏମିତିରେ ଆଉ ସବୁ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ରେଜଲ୍ଟ ସେ ଦେଖିଛନ୍ତି, ଯେତିକି ଆଶା କରିଥିଲେ ତାଠାରୁ କମ୍ ଆସିଛି। କ'ଣ କହିବ? ରେଜଲ୍ଟ ବାହାରିଛି ତ କେମିତି, କେତେ ମାର୍କ ଆସିଛି, କେମିତି ଆଶା ରଖିଥିଲେ ପରୀକ୍ଷା ପାଇଁ?
90% ତ ଆଶା ରଖିଥିଲି, ବଟ୍ 536 ଆସିଛି ଏବେ ତ ଟିକେ ଡିସଆପଏଣ୍ଟମେଣ୍ଟ ଅଛି। ଆଉ 4 ମାର୍କ ଅଧିକ ଆସିଥିଲେ ଭଲ ହେଇଥାନ୍ତା। ବାସ୍, ଏବେ ନର୍ଭସନେସ୍ ଅଛି।
ନିଶ୍ଚୟ ଦେଖନ୍ତୁ, ଯେତିକି ଆଶା ରଖିଥିଲେ ପିଲାମାନେ ତାଠାରୁ ଅଧିକା ମାର୍କ ଆସିନି, ଯେହେତୁ କମ୍ ମାର୍କ ଆଣିଛନ୍ତି। କ'ଣ କହିବ? ରିଜଲ୍ଟ ଦେଖିଲେ ବର୍ତ୍ତମାନ କେବେ? ନିଶ୍ଚିତ ଭାବେ ରିଜଲ୍ଟକୁ ଅପେକ୍ଷା କରିଛନ୍ତି ଆହୁରି, ଯେହେତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ନିଜ ନିଜର ଫଳ ଦେଖିବା ପାଇଁ। ଏବଂ ଯେ ବର୍ତ୍ତମାନ ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ ଶିଶୁ ମନ୍ଦିରରେ ରହିଛନ୍ତି। ଶିକ୍ଷକମାନେ ମଧ୍ୟ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ରେଜଲ୍ଟ ସବୁ ପିଲାଙ୍କର ଦେଖିବା ପାଇଁ। ଏବଂ କ'ଣ କହିବେ ସାର୍, ବର୍ତ୍ତମାନ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ, କିଭଳି ଭାବେ ରେଜଲ୍ଟ ହେଇଯିବ?
ଆମେ ଦେଖୁଛୁ ବର୍ତ୍ତମାନକୁ 90% ଏବଂ 8 ଜଣ ସାଇନ୍ସର, କମର୍ସ 2 ଜଣ ହେଲେଣି। ଆହୁରି ରେଜଲ୍ଟ ବାହାରିଛି, ନିଶ୍ଚୟ ସଂଖ୍ୟା ବଢ଼ିବ ଆମର।
ନିଶ୍ଚୟ ଦେଖନ୍ତୁ, କିଛି ଛାତ୍ରୀମାନଙ୍କ ମଧ୍ୟ ରେଜଲ୍ଟ ବାହାର, ସେମାନେ କହିବା ଯେତିକି ଆଶା କରିଥିଲେ ତାଠାରୁ କମ୍ ମାର୍କ ଆସିଛି, ତ କ'ଣ କହିବେ?
ନିଶ୍ଚୟ ଦେଖନ୍ତୁ, ଯେହେତୁ 2 ବର୍ଷ ହେଲା ଅଲଗା ପଦ୍ଧତିରେ ପରୀକ୍ଷା ହେଉଥିଲା, ଚଳିତ ବର୍ଷ ପୁରୁଣା ପଦ୍ଧତିରେ ପରୀକ୍ଷା ହେଇଛି। ଏ ରେଜଲ୍ଟଟା 3 ବର୍ଷ ପୂର୍ବରୁ ଯେଉଁଭଳିଆ ହେଉଥିଲା ସେଭଳିଆ ରେଜଲ୍ଟ ହେଇଛି। ତେଣୁ କିଛି ପିଲାଙ୍କର ନମ୍ବର ନିଶ୍ଚୟ ଆଶା ଅନୁରୂପ କମ୍ ହେଇପାରିନି, କମିଛି।
ନିଶ୍ଚୟ ଦେଖନ୍ତୁ, ଯେହେତୁ 2 ବର୍ଷ ହେଲା ପରୀକ୍ଷା ଯେହେତୁ କରୋନା ଲାଗି ହେଇନଥିଲା, ଚଳିତ ବର୍ଷ ପରୀକ୍ଷା ହେଇଛି, ତ କ'ଣ କହିବେ, କେତେ ମାର୍କ ଆସିଛି ଆଉ କ'ଣ କେମିତି ଆଶା ରଖ?
ସାର୍, 565 ମୋର ମାର୍କ ରହିଛି। ଯେତିକି ଆଶା ଥିଲା ବହୁତ ଭଲ ଆସିଛି। ଗୁରୁଜୀ ଗୁରୁମାଙ୍କର କୃପାରୁ, ମାମା ବାପାଙ୍କର ଦୟାରୁ ସବୁ ଭଲ ଆସିଛି ମାର୍କ। ବହୁତ ଖୁସି ଅଛି ମୁଁ।
ନିଶ୍ଚୟ ରିଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଖୁସି ରହିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିନାହାନ୍ତି, ଆହୁରି କିଛି ଛାତ୍ରଛାତ୍ରୀମାନେ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖୁଛନ୍ତି। ଯେହେତୁ ଘଣ୍ଟାଟେ ଦେଢ଼ ଘଣ୍ଟା ବିଳମ୍ବରେ ଯେହେତୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଥିଲା, ସେଥିପାଇଁ ସେମାନେ ବର୍ତ୍ତମାନ ରେଜଲ୍ଟ ମଧ୍ୟ ଦେଖୁଛନ୍ତି। ମଧୁସ୍ମିତା।
ବିଲକୁଲ, ଏଇ ସମସ୍ତେ ରେଜଲ୍ଟ ଦେଖିବାରେ ବ୍ୟସ୍ତ ଏବଂ ଯେଉଁମାନଙ୍କର ଭଲ ହୋଇଛି ନିହାତି ଭାବରେ ସେମାନେ ଖୁସି ପ୍ରକାଶ କରୁଛନ୍ତି ଏବଂ ଉତ୍ସାହିତ ମଧ୍ୟ ରହିଥିଲେ ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ। ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଥିଲେ।